ରାମ, କୃଷ୍ଣ, ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି ପରି ମହାନ ମହାନ ଋଷି ମୁନି ମହର୍ଷି ପରି ଦେଶଭକ୍ତ ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ଭଗତ ସିଂ, ବୀର ସାବରକର, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ମହାନ ମହାନ ବ୍ୟକ୍ତି ହୋଇପାରିବେ। ସେଥିପାଇଁ ପୁଅ ଝିଅମାନେ ଯଦି ଖରାପ ହେଉଛନ୍ତି ଓ ସେମାନେ ଯଦି ଜୀବନରେ ବହୁତ ବଡ଼ କରିପାରୁନାହାନ୍ତି ଓ ସୁନାମ ଅର୍ଜନ କରିପାରୁନାହାନ୍ତି, ତାହେଲେ ପିତାମାତାଙ୍କର ଭୁଲ ରହୁଛି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ବହୁତ ଲୋକମାନେ ଆଶା କରନ୍ତି ଯେ ମୋର ପୁଅ ଝିଅ ସୀତା, ରାମ, କୃଷ୍ଣ ମହାନ ପୁରୁଷ ହୁଅନ୍ତୁ, ସୁନାମ ଅର୍ଜନ କରନ୍ତୁ, ସମାଜରେ ନାମ ଅର୍ଜନ କରନ୍ତୁ, କିନ୍ତୁ ପୂରଣ ହୋଇପାରେ ନାହିଁ। ଦୁଃଖ ବହୁତ ଲାଗିଥାଏ। ତ ସେଥିପାଇଁ ମୁଁ କହିବାକୁ ଚାହିଁବି ଯେ ଯଦି ମାତା କୌଶଲ୍ୟା ହେବ ନାହିଁ ତ ରାମ କେଉଁପରି ଭାବରେ ଜନ୍ମ ହେବ? ଯଦି ମାତା ଦେବକୀ ହେବ ନାହିଁ, କୃଷ୍ଣ କେଉଁପରି ଭାବରେ ଜନ୍ମ ହେବ? ଯଦି ଉତ୍ତମ ହେବେ ନାହିଁ ପିତାମାତା, ତାହେଲେ କେମିତି ଉତ୍ତମ ପୁଅ ଝିଅ ଜନ୍ମ ହେବେ? ତ ସେଥିପାଇଁ ଆପଣ ସମସ୍ତଙ୍କୁ ନିବେଦନ, 16ଟି ସଂସ୍କାର ଅଛି, 16ଟି ସଂସ୍କାର କରନ୍ତୁ। ଏହି 16ଟି ସଂସ୍କାର କରିବା ପାଇଁ ଆପଣମାନେ ସମ୍ପର୍କ କରନ୍ତୁ ମୋ ସହିତ। ବିବାହ ହେଲେ ଗର୍ଭାଧାନ ସଂସ୍କାର କରାଯାଏ। ପୁଣି ପୁଅମାନଙ୍କଠୁ ଯଦି ନେବା ବେଲେ 16ଟି ସଂସ୍କାର କରାଯିବ, ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ। ସେହି ସଂସ୍କାର କରିବା ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ ଓ ନିଜର ମଧ୍ୟ କଲ୍ୟାଣ ହୋଇଥାଏ। ଯେତେବେଳେ ଗର୍ଭରେ ପୁଅ ଝିଅ ଥିବେ, ସେତେବେଳେ ମାତାକୁ ବହୁତ କିଛି କରିବାକୁ ପଡ଼ିଥାଏ। ସେଇଟା କରୁନାହାନ୍ତି। ଗର୍ଭରେ ସନ୍ତାନ ଅଛି, ମାଛ, ମାଂସ, ଅଣ୍ଡା ଖାଉଛନ୍ତି, ପୁଣି ଖରାପ ଜିନିଷ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଖରାପ କଥାବାର୍ତ୍ତା କରୁଛନ୍ତି, ଈଶ୍ୱରଙ୍କର ସ୍ତୁତି ପ୍ରାର୍ଥନା କରୁନାହାନ୍ତି, ସେହି ସମୟରେ ପ୍ରବଚନ ଶୁଣି ଯାଉନାହାନ୍ତି, ହବନ କରୁନାହାନ୍ତି, ଯଜ୍ଞ କରୁନାହାନ୍ତି। ଈଶ୍ୱରଙ୍କର ସ୍ତୁତି ପ୍ରାର୍ଥନା ଓ ତାଙ୍କର ଭକ୍ତିରେ ଲୀନ ରହିବା ଉଚିତ ଓ ଭଲ ଭଲ ଭିଡ଼ିଓ ଦେଖିବା କଥା, ବୀର ବୀରାଙ୍ଗନାମାନଙ୍କର କାହାଣୀ କହିବା କଥା। ଏପରି ଯଦି ହେବ, ଗର୍ଭରେ ଯେଉଁ ସନ୍ତାନ ଥିବ ସେ ରାମ, କୃଷ୍ଣ, ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି ପରି ମହାନ ମହାନ ଋଷି ମୁନି ମହର୍ଷି ପରି ଦେଶଭକ୍ତ ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ଭଗତ ସିଂ, ବୀର ସାବରକର, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ମହାନ ମହାନ ବ୍ୟକ୍ତି ହୋଇପାରିବେ। ସେଥିପାଇଁ ପୁଅ ଝିଅମାନେ ଯଦି ଖରାପ ହେଉଛନ୍ତି ଓ ସେମାନେ ଯଦି ଜୀବନରେ ବହୁତ ବଡ଼ କରିପାରୁନାହାନ୍ତି ଓ ସୁନାମ ଅର୍ଜନ କରିପାରୁନାହାନ୍ତି, ତାହେଲେ ପିତାମାତାଙ୍କର ଭୁଲ ରହୁଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ, ନିଜର ଘରରେ ହବନ କରନ୍ତୁ ଓ ସତ୍ୟଶାସ୍ତ୍ର ପଢ଼ନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।